ସମ୍ମିଳନୀ କରି ବଡ଼ ସୂଚନା ଦେଇଛନ୍ତି। ଯାତ୍ରାରେ ବ୍ରେକ୍ ନେଇଥିବା ପୀୟୂଷ ଚଳିତ ବର୍ଷ ଯାତ୍ରା ପେଣ୍ଡାଲକୁ ଚଢ଼ିବେ କି ଏବଂ ଯଦି ଆସିବେ ତାହେଲେ କୋଉ ମଞ୍ଚରେ ଆସିବେ, କୋଉ ଯାତ୍ରା ପାର୍ଟିରେ ପୀୟୂଷ ତ୍ରିପାଠୀ ଜଏନ୍ କରିବାକୁ ଯାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଅନେକ ପ୍ରତିକ୍ରିୟା ଆରି ଭିତରେ ଆସୁଥିଲା। କିଏ କହୁଥିଲା ପୀୟୂଷ ଆମ ପାର୍ଟିରେ ରହିବେ, ଅନ୍ୟ ଜଣେ କିଏ କହୁଥିଲା ପୀୟୂଷ ଆମକୁ କଥା ଦେଇଛନ୍ତି, ଆମ ସହିତ ରହିବେ। ଏ ବିବାଦ ସେତେବେଳେ ଠାରୁ ଆରମ୍ଭ ହୋଇଥିଲା ଯେବେ ପୀୟୂଷ ଦୁଇଟି ପାର୍ଟିରୁ ଟଙ୍କା ନେଇ କୋଉ ପାର୍ଟିକୁ ଯିବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନଥିଲେ। ସେତେବେଳେ ଠାରୁ ପୀୟୂଷକୁ ନେଇ ଗୋଟେ ବଡ଼ ଝଡ଼ ଯାତ୍ରା ଜଗତରେ ଦେଖିବାକୁ ମିଳିଛି। କିନ୍ତୁ ତାପରେ ଅନେକ ବାଦ ବିବାଦ ପରେ ପୀୟୂଷ ସାମ୍ନାକୁ ଆସିଲେ, ସଂଘର ବୈଠକ ବସିଲା, ପୀୟୂଷକୁ କୁହାଗଲା କି କୋଉ ଦଳରେ ରହିବ ବା କୋଉ ପାର୍ଟିରେ ରହିବ ସେ ନେଇ ପୀୟୂଷ ନିଶ୍ଚିତ କରନ୍ତୁ। କିନ୍ତୁ ଏ ବାଦ ବିବାଦ ଭିତରେ ପୀୟୂଷ ସ୍ପଷ୍ଟ କଲେ କି ଗୋଟିଏ ବର୍ଷ ପାଇଁ ସେ ଯାତ୍ରା ଜଗତରୁ ଅବସର ନେବେ, ଗୋଟେ ବର୍ଷ ପାଇଁ ସେ ବିଶ୍ରାମ ନେବେ ବୋଲି କହିଥିଲେ। ଅର୍ଥାତ୍ ଏଇ ଗୋଟେ ବର୍ଷ ସେ କୌଣସି ପାର୍ଟିରେ ଯୋଗ ଦେବେ ନାହିଁ ବୋଲି କହିଥିଲେ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ଲଗାତାର ଭାବରେ ଜାରି ରହିଛି କି ନୂଆ ଯାତ୍ରା ବର୍ଷ ଆରମ୍ଭ ହେବାକୁ ଯାଉଛି, ଯାତ୍ରା ଋତୁ ଆରମ୍ଭ ହେବାକୁ ଯାଉଛି, ଚଳିତ ବର୍ଷ ପୀୟୂଷ କୋଉ ପାର୍ଟିରେ ରହିବେ ସେ ନେଇ ବଡ଼ ସୂଚନା ଦେଇଛନ୍ତି ପୀୟୂଷ। 26ରୁ 30 ପର୍ଯ୍ୟନ୍ତ ସିଂହବାହିନୀ ପାର୍ଟି ସହିତ ରହିବା ନେଇ ସ୍ପଷ୍ଟ କରିଛନ୍ତି ଏବଂ ଚଳିତ ବର୍ଷ ଯଦି ଦର୍ଶକ ଚାହିଁବେ ତାହେଲେ ପୀୟୂଷ ମଞ୍ଚକୁ ଆସିବେ ବୋଲି ମଧ୍ୟ କହିଛନ୍ତି।
ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ସେତେବେଳେ ଏକ ବିବାଦ ଉପୁଜିଥିଲା ସୂର୍ଯ୍ୟ ମନ୍ଦିର ଆଉ ଅପେରା ସିଂହବାହିନୀ ମଧ୍ୟରେ ଅର୍ଥ କାରବାରକୁ ନେଇକି ମୋ ମାଧ୍ୟମରେ। ସେଥିପାଇଁ ଉକ୍ତ ସମସ୍ୟାର ସମାଧାନ ନ ପାଇ ମୁଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ଘରେ ରହିବା ପାଇଁ ଯୋଉ ନିଷ୍ପତ୍ତି ନିଆହେଇଥିଲା, ସେ ସମାଧାନର ବାଟ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏକଥା ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଧାର କରିକି ଘରେ ରୁହା ହେଲା। ତେଣୁ ଶେଷ ମୁହୂର୍ତ୍ତରେ ତାପରେ ବି ମାଲିକମାନଙ୍କ ଆଗରେ ମୁଁ କହିଥିଲି ମିଡିଆରେ ଯେ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି, କାହିଁ କାମ କରିବିନି, କାମ କରିବି। କିନ୍ତୁ ପ୍ରକୃତ ଘଟଣା ହଉଛି ବର୍ତ୍ତମାନ ଯାଏ କୌଣସି ଭାଗଫଳ ଛିଣ୍ଡି ପାରି ନାହିଁ। ଆପଣମାନେ ବି ଶୁଣିଥିବେ, ମୁଁ ଯୋଉ ପାର୍ଟିରେ କାର୍ଯ୍ୟରତ ଥିଲି, ଆମ ବାବୁ କାଳିଆ ବାବୁ ସିଏ ବି କହିଛନ୍ତି ଯେବେ ପୀୟୂଷ ସୁସ୍ଥ ହବ ସେ ସୂର୍ଯ୍ୟ ମନ୍ଦିରରେ ସେ ଯୋଗଦାନ କରିବ। ଏବଂ ପାଢ଼ୀ ବାବୁ ମଧ୍ୟ ସେଇ କଥା କହିଛନ୍ତି, ପୀୟୂଷ ସିଂହବାହିନୀକି ଆସିବ। ଏଇ ତ ଯୋଉ ସମସ୍ୟା ବିଗତ ଦିନରେ ଥିଲା, ଯୋଉ ସମସ୍ୟାଟା ସମାଧାନ ହେଇପାରିଲା ନାହିଁ ବୋଲି ମୁଁ ନିଜେ ୱିଡ୍ର ହେଇଗଲି ଯେ ନା, ଉଭୟ ମାଲିକଙ୍କ ସମ୍ମାନକୁ ଜଗି ମତେ ଗୋଟେ ବର୍ଷ ଘରେ ରହିବା ପାଇଁ ପଡିବ। ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସମ୍ମାନ ଉକ୍ତ ଚୁକ୍ତିଟିକୁ ମାନି ନେଲେ, ତାପରେ ଏବେ ଏଇ ପ୍ରଶ୍ନରେ କିଛି ମାନେ ନାହିଁ, କୁଆଡେ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ। ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାଶ ହେଇନି ଏବଂ ଗାଡି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତା ପଇସା ଫେରେଇବା, ଗାଡି ଫେରେଇବା, ମୁଁ ତ କହୁଛି ଫେରେଇଲେ ବାବୁ ଆଉ କଣ ନେବେ କେବେ? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ତେଣୁ ସେ କଥାରେ କିଛି ବି ନାହିଁ। ଯାତ୍ରାକୁ ନେଇ ଯୋଉ ବିବାଦ ଉପୁଜିଛି, ଯୋଉମାନଙ୍କୁ ନେଇ ବିବାଦ ଉପୁଜିଛି, ଯୋଉମାନେ ବିବାଦ ଉପୁଜଉଛନ୍ତି, ଯଦି କେବଳ ମୁଁ ଶବ୍ଦଟିକୁ ଛାଡିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯୋଉ ଯାଏ ମୁଁ ଛାଡି ନାହାନ୍ତି ସେ ସମସ୍ୟାର ସମାଧାନ କେବେ ହବ ନାହିଁ।
ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ସୁମନ୍ତ, ଆପଣ ତ ଲଗାତାର ଭାବରେ ଏ ଖବର ଉପରେ ନଜର ରଖିଛନ୍ତି। ପୀୟୂଷ ତ୍ରିପାଠୀ ଯେତେବେଳେ ବିବାଦ ତାଙ୍କ ନାଁକୁ ନେଇ ସାମ୍ନାକୁ ଆସିଲା, ସେତେବେଳେ ସେ କହିଲେ କି ଗୋଟେ ବର୍ଷ ପାଇଁ ସେ ବିଶ୍ରାମ ନେବେ, କୋଉ ଯାତ୍ରା ପାର୍ଟି ଜଏନ୍ କରିବେନି। ତାରି ଭିତରେ ଅନେକ ପ୍ରତିକ୍ରିୟା ଆସିଲା, ନୂଆ ଯାତ୍ରା ବର୍ଷ ଆରମ୍ଭ ହେଉଛି, କିଏ କହିଲା ପୀୟୂଷ ଆମ ସହିତ ରହିବେ, କିଏ କହୁଛି ପୀୟୂଷ ଆମକୁ କଥା ଦେଇଛନ୍ତି ଆମ ସହିତ ରହିବେ। ଆଜି ପୀୟୂଷ ସ୍ପଷ୍ଟ କଲେ କି ଚଳିତ ବର୍ଷ ସେ କୋଉ ପାର୍ଟି ରହିବେ ଏବଂ ଆଗକୁ ଯାତ୍ରାରେ ତାଙ୍କର ଗତି କୁଆଡ଼େ ରହିବ?
ଯେଉଁ କଥା କହିଛନ୍ତି ସେ କଥା ବର୍ତ୍ତମାନ ସନ୍ଦେହରେ ରହିଛି। କାହିଁକି କୁହାଯାଉଛି ଯେ ସେ କହିଛନ୍ତି 2026 ମସିହାରୁ କାମ କରିବେ ସିଂହବାହିନୀ ଠାରେ ଏବଂ ସିଂହବାହିନୀ ପାର୍ଟିରେ 5 ବର୍ଷ ପାଇଁ, 26, 27, 28, 29, 30। ଆପଣ ଦେଖନ୍ତୁ, ଯଦି 2026ରୁ କାମ କରିବେ ତାହେଲେ ସେ 2026 ଜାନୁଆରୀରୁ କାମ କରିବେ କେମିତି? କାରଣ 2026 ବର୍ଷ ସେତେବେଳେ ଷ୍ଟାର୍ଟ ହବ ଯାହାକୁ କୁହାଯାଏ ଅଗଷ୍ଟ ମାସ। ତେଣୁ ଅଗଷ୍ଟ ମାସ ଏବଂ ଜୁଲାଇ ମାସ ଲାଷ୍ଟ ୱିକ୍ ଯାଏଁ ତେଣୁ ନୂଆ ଯାତ୍ରା ପାର୍ଟି ଆରମ୍ଭ ହୁଏ। ଯଦି ଜାନୁଆରୀ ସେ ଏଣ୍ଟ୍ରି କରୁଛନ୍ତି ତାହେଲେ ସେ କୋଉଠି ନା କୋଉଠି ଖିଲାପ କରୁଛନ୍ତି। ଅର୍ଥାତ୍ ପ୍ରମୋଦ ସ୍ୱାଇଁ ଯିଏ ଅଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ, ତେଣୁ ସେ ମଧ୍ୟ ପୂର୍ବରୁ କହିଛନ୍ତି ଯଦି ପୀୟୂଷ କିଛି ଗଡ଼ବଡ଼ କରନ୍ତି ଏବଂ ସିଂହବାହିନୀ ସହିତ ଯୋଡ଼ି ହୁଅନ୍ତି ତାହେଲେ ସେ ଆଇନର ଆଶ୍ରୟ ନେବେ, ପୀୟୂଷଙ୍କୁ କାଠଗଡ଼ାକୁ ଟାଣିବେ। ତେଣୁ।
ଯଦି 2026 ମସିହାରୁ କାମ କରିବେ, ତେବେ ତାଙ୍କୁ ତାହେଲେ ଯୋଗ ଦେବାକୁ ପଡ଼ିବ ସିଂହବାହିନୀରେ 2026 ଜୁଲାଇ ଲାଷ୍ଟରେ ଏବଂ କିମ୍ବା 2026 ଜୁନ ମିଡିଲ ୱିକରେ, ସେତେବେଳେ ସେ ଯାଇକି ସେଠି କାମ କରିବେ, ଆଖଡ଼ା ସାଙ୍ଗରେ ଯୋଗ ଦେବେ। କିନ୍ତୁ 2026 ଜାନୁଆରୀ ଯଦି ସେ ଜଏନ୍ କରିବେ, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ବିବାଦ ଗୋଟେ ଉଗ୍ର ରୂପ ଟେକିପାରେ, ମୁଣ୍ଡ ଟେକିପାରେ। କିନ୍ତୁ ଆଉ ଗୋଟିଏ କଥା ସେ କହିଲେ, ମାଲିକ ମାନେ ମୁଁ ସବୁ ଛାଡ଼ିଦେବା ଉଚିତ। ତେଣୁ ଯାହାକୁ ନେଇକି ପୂର୍ବରୁ ବିବାଦ ହେଇଥିଲା ଯେ ପବିତ୍ର ପାତ୍ର କହିଥିଲେ ଯେ କଳାକାର କିଏ, କାହିଁକି ନା ମାଲିକ ମାନେ ଯୋଉ ମୁଁକୁ ନେଇକି ଆଜି ଦେଖାଉଛନ୍ତି, ଯାହାକୁ ନେଇକି ବିବାଦ ମୁଣ୍ଡ ଟେକିଛି ବୋଲି ପୀୟୂଷ ଗୋଟେ ଇଶାରା ଦେଇଛନ୍ତି। ତେଣୁ ଏହା ମଧ୍ୟ ଆଗକୁ
ସୁମନ୍ତ, ଟିକେ ସ୍ପଷ୍ଟ କରନ୍ତୁ, ଆଜି ଯୋଉ ପ୍ରେସମିଟ୍ କରିଥିଲେ ପୀୟୂଷ ତ୍ରିପାଠୀ, ସେଥିରେ ସେ ସ୍ପଷ୍ଟ କଲେ କି ଚଳିତ ବର୍ଷ ସେ ଯାତ୍ରାକୁ ଆସିବେ ନା ନାହିଁ, ନା ତାଙ୍କୁ ନେଇ ଯୋଉ ଚର୍ଚ୍ଚା ଚାଲିଛି ସବୁକୁ ଖଣ୍ଡନ କଲେ କି ନା ସେ ସବୁ ଚର୍ଚ୍ଚା ଭୁଲ, ମୁଁ ଚଳିତ ବର୍ଷ ଯାତ୍ରାକୁ ଆସିବିନି?
ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ଗୋଟେ ଅସମାହିତ ପ୍ରଶ୍ନ ହେଇଯାଇଛି। କାହିଁକି ପୀୟୂଷ କହିଛନ୍ତି ଯେ 2026ରୁ ମୁଁ କାମ କରିବି ସିଂହବାହିନୀ ପାଖରୁ। 2026 ଯଦି କାମ କରିବେ, ଗତକାଲି ଯୋଉ କଥା ସାମ୍ବାଦିକ ସମ୍ମିଳନୀ କରିକି ସ୍ପଷ୍ଟ କରିଥିଲେ ଯେ ସଞ୍ଜୀବ ପାଢ଼ୀ ସେ ଜାନୁଆରୀରେ ଆମ ସାଙ୍ଗରେ ଯୋଗ ଦେବେ। ଯଦି ଜାନୁଆରୀରେ ଯୋଗ ଦେବେ, ତାହେଲେ 2025ରେ ସେ ଯୋଗ ଦେବେ। 25-26 ବର୍ଷ ପାଇଁ, 26-27 ବର୍ଷ ପାଇଁ ସେ ଯୋଗ ଦେବା କଥା ଯାଇକରି ସିଂହବାହିନୀରେ। କିନ୍ତୁ ପୀୟୂଷ ସ୍ପଷ୍ଟ କରିନାହାନ୍ତି ଯେ ମୁଁ 2026 ଏବଂ 27 ବର୍ଷରୁ କାମ କରିବା କଥା ସିଂହବାହିନୀରେ। ଇଏ ଯୋଉ ବର୍ତ୍ତମାନ ପ୍ରତିକ୍ରିୟା ଆସିଛି, ଏ ପ୍ରତିକ୍ରିୟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯେପର୍ଯ୍ୟନ୍ତ ସିଂହବାହିନୀ ମାଲିକ ସ୍ପଷ୍ଟ କରିନାହାନ୍ତି ଆଉ ଥରେ, କିମ୍ବା ଏପଟେ ପ୍ରମୋଦ ସ୍ୱାଇଁଙ୍କର ପ୍ରତିକ୍ରିୟା ଆସିପାରି ନାହିଁ, ତେଣୁ ଇଏ ମଧ୍ୟ ଏକ ପ୍ରକାର
ପ୍ରେସମିଟ୍ ସମୟରେ ସୁମନ୍ତ ଏମିତି ବି କିଛି ପ୍ରତିକ୍ରିୟା ରଖୁଥିଲେ ପୀୟୂଷ କି ଯଦି ମାଲିକମାନଙ୍କ ଭିତରେ ସବୁ କିଛି ଠିକ ହୁଏ, କିଛି ନିଷ୍ପତ୍ତି ନିଅନ୍ତି ଏବଂ ଯଦି ଦର୍ଶକ ଚାହାନ୍ତି, ତାହେଲେ ସେ ଚଳିତ ବର୍ଷ ଆସିବେ।
ସେଇ କଥାଟି ଯଦି ଆମେ କହିପାରିବା ଉଚିତ, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଦର୍ଶକମାନେ ଚାହିଁଲେ ମୁଁ ଯାତ୍ରା ଜଗତକୁ ଆସିବି, ମାଲିକ ମାନେ ଚାହିଁଲେ, ଦର୍ଶକ ମାନେ ଚାହିଁଲେ, ତାହେଲେ ମୁଁ ଚଳିତ ବର୍ଷ ଯାତ୍ରା ଜଗତରେ କାମ କରିବି। ଏବଂ ଅନ୍ୟପଟେ କହିଲେ ମୁଁ 2026ରେ କାମ କରିବି ସିଂହବାହିନୀରେ। ସେପଟେ ଆଉ ଗୋଟେ ପ୍ରତିକ୍ରିୟା ରଖିଲି, ମୁଁ କାହିଁକି ଟଙ୍କା ଫେରେଇ ଦେବି ସିଂହବାହିନୀକୁ, ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀକୁ ଗାଡି ଏବଂ ଟଙ୍କା ଫେରେଇ ଦେବି? ଯଦି ପୁରା ଫେରେଇ ଦେବି, ତାହେଲେ ମୁଁ କଣ ସେଠାରେ କାମ କରିପାରିବି କି? ମୁଁ ତାକୁ ଗ୍ରହଣ କରିବି କି? ଇଏ ସବୁ ଯାକ ପ୍ରଶ୍ନ ପୁଣି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯେମିତି ଯାତ୍ରାରେ ଗୋଟେ ନାଟକୀୟ ଦ୍ୱନ୍ଦ୍ୱ ଥାଏ, ଡ୍ରାମାଟିକ ଥାଏ, କିନ୍ତୁ ସେଇଭଳି ଭାବରେ ବର୍ତ୍ତମାନ ସେ ବାଇଟ୍ ଦେଲେ ଇଏ ମଧ୍ୟ ଗଣମାଧ୍ୟମ ଗୋଟେ ବଡ
ଏବେ ସୁମନ୍ତ, ଯେତେବେଳେ ପୀୟୂଷ କହିଦଉଛନ୍ତି କି ମୁଁ 26ରୁ 30 ଯାଏଁ ରହିବି, ଆଉ ଯଦି ସେ ଚଳିତ ବର୍ଷ ଭିତରେ ଯାତ୍ରା ପାର୍ଟି ଭିତରକୁ ଏଣ୍ଟ୍ରି ମାରନ୍ତି, ତାହେଲେ ସୂର୍ଯ୍ୟ ମନ୍ଦିରର ମାଲିକ କଣ ଚୁପ୍ ରହିବେ? କାରଣ ପୂର୍ବରୁ ମଧ୍ୟ ସେ କହିଛନ୍ତି କି ହୁଏତ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି।
ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଆଉ ଆଜି ବା ଆସନ୍ତାକାଲି ଗୋଟେ ପ୍ରେସ୍ ମିଟ୍ କରିପାରନ୍ତି, ଯାହା ବର୍ତ୍ତମାନ ପ୍ରତିକ୍ରିୟା ହସ୍ତଗତ ହେଇଛି ଆମ ପାଖରେ। କିନ୍ତୁ ସେ ସ୍ପଷ୍ଟ କରି କହିଛନ୍ତି, ଯଦି ପୀୟୂଷ ତ୍ରିପାଠୀ କିଛି ଭୁଲଭାଲ ନିଷ୍ପତ୍ତି ନିଅନ୍ତି, ତାହେଲେ ସେ ଆଇନର ଆଶ୍ରୟ ନେବେ, ଅର୍ଥାତ୍ ସେ ତାଙ୍କୁ କୋର୍ଟକୁ ଟାଣିବେ ଏବଂ କୋର୍ଟର କାଠଗଡ଼ା ଭିତରେ ମଧ୍ୟ ତାଙ୍କୁ ଠିଆ କରିବେ ବୋଲି ଏଭଳି ଭାବରେ ସେ ଗୋଟେ ଇଶାରା ଦେଇଥିଲେ। ତେଣୁ ଯେପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ମାଲିକ ସଂକ୍ରାନ୍ତରେ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ବିବୃତ୍ତି ରଖିନାହାନ୍ତି, ସେ ପର୍ଯ୍ୟନ୍ତ
କିନ୍ତୁ ଯଦି ସବୁ ମାଲିକମାନେ ଏମିତି ଭିନ୍ନ ଭିନ୍ନ ଦିଗରେ ଯିବେ ଏବଂ ଭିନ୍ନ ଭିନ୍ନ ମତକୁ ନେଇ ଗଣମାଧ୍ୟମକୁ ଆସିବେ, ଭିନ୍ନ ଭିନ୍ନ ନିଷ୍ପତ୍ତି ନେବେ, ତାହେଲେ ତ ଏଠି ମାଲିକ ସଂଘର ଆଉ ଭୂମିକା କିଛି ରହିବନି। ମାଲିକ ସଂଘ ଯୋଉ ନିଷ୍ପତ୍ତି ନେଇଥିଲେ, ଯୋଉଠି ପୀୟୂଷ ନିଜେ କହିଥିଲେ ମାଲିକ ସଂଘ ଭିତରେ ଯାଇକି କି ମୁଁ ଆଉ ଗୋଟେ ବର୍ଷ ରୋଲ କରିବିନି, ଯାତ୍ରାରୁ ବିଶ୍ରାମ ନେବି, ତାହେଲେ ହୁଏତ ସେ କଥା ଗୁଡ଼ିକ ଆଉ ଗ୍ରହଣ କରାଯାଇ ନପାରେ।
ସବୁଠୁ ବଡ କଥା ହଉଛି, ମାଲିକ ସଂଘ ଯୋଉ ବିବୃତ୍ତି ରଖିଛି, ମାଲିକ ସଂଘ ହିସାବରେ ସମ୍ପାଦକ ଏବଂ ସଭାପତି ଏଯାଏ ମୁହଁ ଖୋଲି ନାହାନ୍ତି, ଭାରତ ଭୂଷଣ ଦେବ ଏବଂ ସତ୍ୟ ଜେନା। ତେଣୁ ଯେତେବେଳେ ଏଇ ଦୁଇ ଜଣ ମାଲିକ ଏକାଠି ହେଇଛନ୍ତି, ସଞ୍ଜୀବ ପାଢ଼ୀ ଏବଂ ଏପଟେ ପ୍ରମୋଦ ସ୍ୱାଇଁ, ତେଣୁ ସେପଟେ ପୀୟୂଷକୁ ନେଇକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ମତ ଆସିନାହିଁ, ସେପଟେ ବିବାଦ ଆହୁରି ମୁଣ୍ଡ ଟେକିବ।
ତ ଗୋଟେ ପଟେ ମାଲିକମାନଙ୍କ ଭିତରେ ଫାଟ ଦେଖାଦେଲାଣି ଏବଂ ମାଲିକଙ୍କର ମତ ମିଶୁନି, ତାରି ଭିତରେ ପୀୟୂଷ ଗୋଟେ ବର୍ଷ ପାଇଁ ବ୍ରେକ୍ ନେବେ ବୋଲି କହିଥିଲେ, କିନ୍ତୁ ଏବେ କହିଲେଣି 2026ରୁ 30 ପାଇଁ ସିଂହବାହିନୀ ପାର୍ଟିରେ ସେ ରହିବେ, କିନ୍ତୁ ଚଳିତ ବର୍ଷ ଯଦି ଦର୍ଶକ ଚାହାନ୍ତି ତାହେଲେ ସେ ଆସିପାରନ୍ତି ଷ୍ଟେଜକୁ। ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରକୁ ପୁଣି ଥରେ ଟାଣି ନେଇଯାଇଛି ଯାତ୍ରା ଜଗତରେ ପୀୟୂଷଙ୍କର ଭୂମିକାକୁ ନେଇ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ଇରାନ।